ପ୍ରଳୟଙ୍କରୀ ବାତ୍ୟା ଫନିରେ ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରୀ, ଭୁବନେଶ୍ୱର ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଉ ଏବେ ବାତ୍ୟା ପ୍ରଭାବିତଙ୍କ ପାଇଁ ଚାରିଆଡ଼େ ଲମ୍ବୁଛି ସହାୟତାର ହାତ। ରାଜ୍ୟ ବାହାରୁ ମୁମ୍ବାଇ, ନଭି ମୁମ୍ବାଇ, ଥାନେର କିଛି ପ୍ରବାସୀ ଓଡ଼ିଆ ମିଳିତ ଭାବରେ ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ଏକାଠି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12,000 ଲିଟର ପାଣି ବୋତଲ ପଠାଯାଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଉଳ, ଡାଲି, ଚୁଡ଼ା, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ପଠାଯାଇଛି। ସେଭଳି ମହାରାଷ୍ଟ୍ରର ଥାନେ ଓଡ଼ିଆ ଆସୋସିଏସନ ପକ୍ଷରୁ ଫନି ବିପନ୍ନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅର୍ଥରାଶି ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 50,000 ଟଙ୍କା ପଠାଯାଇଥିବା ବେଳେ ଆଗରୁ 2ରୁ 2.5 ଲକ୍ଷ ଟଙ୍କା ପଠାଯିବ ବୋଲି ଆଗକୁ କୁହାଯାଇଛି।
ପୁରୀ ସହର ଅବିକା ମାନେ ଆଉ ଚିହ୍ନିବା ଅବସ୍ଥାରେ ନାହିଁ। ଆଉ ଭୁବନେଶ୍ୱରରେ ବି ଏତେ ହେବ, ଯେଉଁଟାକି 1999ରେ ହେଇନଥିଲା, ସେଗୁଡ଼ା ବି ହେଇଛି। ଯାହା ହଉ, ଭଗବାନଙ୍କର ଯାହା ଇଚ୍ଛା ଥିଲା ହେଇଗଲା। କିନ୍ତୁ ତାକୁ ଆମେ ବର୍ତ୍ତମାନ କେମିତି ପୁଣି ରିବିଲ୍ଡ କରିବା, ସେଇଥିପାଇଁ ଆମେ ସମସ୍ତେ, ଆମ ପ୍ରଶାସନ ବି, ଗଭର୍ଣ୍ଣମେଣ୍ଟ ଇଏ କରୁଛି। ଆମେ ଅବିକା ବମ୍ବେରୁ, ନ୍ୟୁ ବମ୍ବେରୁ ଆମେ ପ୍ରବାସୀ ଓଡ଼ିଆ ନ୍ୟୁ ବମ୍ବେ, ଥାନେ ଆଉ ବମ୍ବେର ଆମେ ମିଶିକିରି ଆମେ ଏଠୁ ସବୁ ରିଲିଫ୍ ପଠାଉଛୁ।
ଆମେ ପ୍ରବାସୀ ଓଡ଼ିଆ ଯେତିକି ଅଛୁ ମୁମ୍ବାଇ ଓ ନବୀ ମୁମ୍ବାଇରେ, ଆମେ ସମସ୍ତେ ଗୋଟେ ମିଳିତ ଉଦ୍ୟମ କରି ଓଡ଼ିଶାରେ ଏଇ ଯେଉଁ ପ୍ରବଳ ବାତ୍ୟା ହେଇଛି, ସେଥିପାଇଁ କିଛି ସାହାଯ୍ୟ ଏଠୁ ପଠାଇବାର ବ୍ୟବସ୍ଥା କରୁଛୁ। ପ୍ରଥମ ଫେଜ୍ରେ ଆମେ କିଛି ପାଣି 12,000 ଲିଟର ପଠାଇଥିଲୁ। Thanks to Deputy SP ଜ୍ଞାନ ମହାପାତ୍ର, ସେ ସେଠି ଆମକୁ ବାଣ୍ଟିବାରେ ବହୁତ ସାହାଯ୍ୟ କଲେ।
ଆମର ଗୋଟେ ଛୋଟିଆ ସଂସ୍ଥା ଅଛି, ଯେଉଁ ସଂସ୍ଥା ତରଫରୁ ଆମେ ଏବେ 5000 ଟଙ୍କା ପଠେଇଛୁ। କିନ୍ତୁ ଆମେ ଆମର ଚେଷ୍ଟା ଯେ ଆମେ ଆହୁରି 2-2.5 ଲକ୍ଷ ଟଙ୍କା ପଠେଇବୁ। ଏବଂ ୟା ଛଡ଼ା ମଧ୍ୟ ଆମେ ଚେଷ୍ଟା କରୁଛୁ, କିଛି ଯଦି ଆମେ ଔଷଧପତ୍ର ଏବଂ କିଛି ଡକ୍ଟର ଟିମ୍ ନେଇ ସେଠି ଆମେ ଲୋକମାନଙ୍କର ସେବା କରିପାରିବୁ ଏବଂ ଏଇ ଯେଉଁ ପ୍ରକାର ଅବସ୍ଥା ହେଇଛି, ତା ଦେହରୁ ଲୋକମାନଙ୍କୁ ଆମେ ବାହାର କରିପାରିବୁ, ସେଇଟା ହେଉଛି ଆମର ଏବେ ମୂଳ ଉଦ୍ଦେଶ୍ୟ।
ବମ୍ବେରେ ଆମେ ସବୁ ଯେତେ ଓଡ଼ିଆ ପ୍ରବାସୀ ଅଛୁ, ଓଡ଼ିଶାର ଏହି ଦୁର୍ଦ୍ଦଶା ଆଉ ଦୁଃଖ ସମୟରେ ଆମେ ସବୁ ବହୁତ ବିଚଳିତ। ଆମେ ଦେଖିଲୁ ଏଇଠି ଓଡ଼ିଶାର ସରକାର ବହୁତ ମଜବୁତ ଷ୍ଟେପ୍ସ ନେଇ ଯେଉଁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରି ସେମାନଙ୍କୁ ରଖିବା, ଖାଇବାକୁ ଦେବା କରିଛନ୍ତି। ପୁରା ଆମର ଯେତେ ସମାଜର ଅନ୍ୟ ଜାତିର ବା ଅନ୍ୟ ଷ୍ଟେଟ୍ର ଅଛନ୍ତି, ସେମାନେ ସବୁ ବି ଆମକୁ ବହୁତ ପ୍ରଶଂସା କରିଛନ୍ତି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭାବେ କାମ କରିଛି। ଆମେ ଆମ ତରଫରୁ ଆମର ଆବାଉଟ୍ ମୋର୍ ଦ୍ୟାନ୍ ଏଇ ଜାଗାରେ ଆବାଉଟ୍ 120 ଫ୍ୟାମିଲିସ୍ ଅଛୁ। ଆମେ ସବୁ ବି ଯାହା କରିପାରିବା ଟଙ୍କା ପଠେଇଛୁ, ଆଉ ଟଙ୍କା ବି ଆରେଞ୍ଜ କରୁଛୁ। ୱିଦିନ୍ ୱାନ୍ ୱିକ୍ ଆମେ ପଠେଇବା ଓଡ଼ିଶା ପାଇଁ।